ଦଶପଲ୍ଲା ରେ ମା ମଙ୍ଗଳା ଙ୍କ ଝାମୁଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ପରିଷଦ ଅଞ୍ଚଳର 8 ନମ୍ବର ୱାର୍ଡ ପଟାମାଳଠାରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ବିଧାୟକଙ୍କୁ ଦଶପଲ୍ଲା ହାଇସ୍କୁଲଠାରୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ 8 ନମ୍ବର ୱାର୍ଡର ଜନସାଧାରଣ ବାଜା ବାଣ ଫୁଟାଇ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ ଏବଂ ବିଧାୟକଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, NAC vice chairman Kishore Chandra Das, Daspalla block BJD ସଭାପତି ସୁଦାମ ନାୟକ, ସମସ୍ତ ଏନ୍ଏସି କାଉନସିଲର ଏବଂ 8 ନମ୍ବର ୱାର୍ଡର ବହୁ ବୁଦ୍ଧିଜୀବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ବିଧାୟକ ଶ୍ରୀ ବେହେରା ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିବା ପରେ ସର୍ବପ୍ରଥମେ ମାଙ୍କୁ ଦର୍ଶନ କରିଥିଲେ ଏବଂ ପରେ ନୂତନ ମଙ୍ଗଳା ମନ୍ଦିର ପାଇଁ ଶୁଭ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗ୍ରାମର ମୁଖିଆ ଯଦୁନାଥ ନାୟକ ସମସ୍ତ କାର୍ଯ୍ୟର ଦାୟିତ୍ୱ ନିର୍ବାହ କରିଥିବା ବେଳେ ମାଳିସାହି ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ ମଧ୍ୟ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।